ମୋର ଅତି ଆଦରର ପିଲାମାନେ, ଆଜି ଏ ଅଧିବେଶନକୁ ତମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ ଦେଖ, ଆମେ ଗତ ଅଧ୍ୟାୟରେ କ'ଣ ସବୁ ପଢ଼ିଥିଲେ ଟିକେ ମନେ ପକାଇବା। ପିଲାମାନେ, କ'ଣ ସବୁ ପଢ଼ିଥିଲେ ଟିକେ ମନେ ପକାଅ। ଗଲା ଅଧ୍ୟାୟରେ ଆମେ ସମୟ କହେ ମୁଁ ଠିକ୍ ଠିକ୍ ବିଷୟରେ ପଢ଼ିଥିଲେ। କ'ଣ ସବୁ ପଢ଼ିଥିଲେ? ସମୟ ବିଷୟରେ କ'ଣ ସବୁ ପଢ଼ିଥିଲେ? ମୁଁ ଘଣ୍ଟା ଦେଖେଇଥିଲି। ଘଣ୍ଟାରେ କ'ଣ ସବୁ ଦେଖିଥିଲେ ଆମେ ଚିହ୍ନିଲେ? ଘଣ୍ଟାରେ ଘଣ୍ଟା କଣ୍ଟାକୁ ଚିହ୍ନିଲେ, ମିନିଟ୍ କଣ୍ଟାକୁ ଚିହ୍ନିଲେ, ଆଉ ସେକେଣ୍ଡ କଣ୍ଟାକୁ ଚିହ୍ନିଲେ, ଆଉ କେମିତି ସମୟ ଜାଣିବ ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିଥିଲେ। ମନେ ଅଛି ନା ପିଲାମାନେ? ହଁ, ଭଲ ପିଲା। ତାହେଲେ ସମସ୍ତଙ୍କର ମନେ ଅଛି। ତାହେଲେ ପିଲା ଦେଖ, ଆଉ ଟିକେ ଅଧିକା ମନେ ପକାଇବା ପାଇଁ ଗୋଟେ ଭିଡ଼ିଓ ବର୍ତ୍ତମାନ ମୁଁ ତମକୁ ଦେଖେଇବି। ମଜା ଭିଡ଼ିଓ ପିଲାମାନେ, ସମସ୍ତେ ଦେଖ। ତାପରେ ଭିଡ଼ିଓ ବିଷୟରେ ମୁଁ ପ୍ରଶ୍ନ ପଚାରିବି, ସମସ୍ତେ ସେଇ ବିଷୟରେ ପ୍ରଶ୍ନ କହିବ।
ହଁ ପିଲାମାନେ, ଏହି ଭିଡ଼ିଓରେ ଆମେ ଘଡ଼ିରେ ସମୟ ଦେଖି ଶିଖିବା। ଚନ୍ଦ୍ରିମା ନିଜ ଦୋକାନରୁ ଘରକୁ ଫେରୁଥିଲା ବେଳେ ସେ ରାସ୍ତାରୁ ଗୋଟିଏ ଘଡ଼ି ପାଇଲା। ଘଡ଼ିଟି ବହୁତ ଚମକୁଥିଲା। ଚନ୍ଦ୍ରିମା ସେହି ଘଡ଼ିଟିକୁ ନିଜ ସାଙ୍ଗରେ ଘରକୁ ନେଇ ଆସିଲା। ଯେତେବେଳେ ଚନ୍ଦ୍ରିମା ସେହି ଘଡ଼ିଟିକୁ ନିଜ ଘରକୁ ନେଇ ଆସିଲା, ସେତେବେଳେ ସେ ଦେଖିଲା ଯେ ସେହି ଘଡ଼ିର କଣ୍ଟାଗୁଡ଼ିକ ଏହି ପ୍ରକାର ଥିଲା।
ପିଲାମାନେ, କ'ଣ ତୁମେମାନେ ଘଡ଼ିର କଣ୍ଟାଗୁଡ଼ିକୁ ଚିହ୍ନିଛ?
ଏବେ ଆସ
ଗୋଟିଏ କବିତା ମାଧ୍ୟମରେ କଣ୍ଟାଗୁଡ଼ିକୁ ଚିହ୍ନିବା।
ମୁଁ ହେଉଛି ଗୋଟିଏ ଘଡ଼ିର ଘଣ୍ଟା କଣ୍ଟା, ଛୋଟ ଏବଂ ମୋଟା। ଯେତେବେଳେ ବି ଘଣ୍ଟା ପୂରା ହୋଇଯାଏ, ମୁଁ ଆଗକୁ ବଢ଼ିଯାଏ। ମୁଁ ହେଉଛି ମିନିଟ୍ କଣ୍ଟା, ବଡ଼ ଏବଂ ଲମ୍ବା। ଯେମିତି ମିନିଟ୍ ପୂରା ହୋଇଯାଏ, ମୁଁ ଆଗକୁ ବଢ଼ିଯାଏ। ମୁଁ ହେଉଛି ଏକ ସେକେଣ୍ଡ କଣ୍ଟା, ସବୁବେଳେ ଜୋରରେ ଚାଲେ। ଗୋଟିଏ ସେକେଣ୍ଡରେ ଆଖି ପିଛୁଳାକେ ଆଗକୁ ଦୌଡ଼ିଯାଏ। ଚନ୍ଦ୍ରିମା ଭାବୁଛି ଯେ ସେ ଘଡ଼ିଟି ଏବେ କେଉଁ ସମୟକୁ ସୂଚାଉଛି। ଠିକ୍ ସେତିକିବେଳେ ସେଠାକୁ ହଠାତ୍ ଗୋଟିଏ ପରୀ ଆସିଗଲା। ପରୀଟି ଚନ୍ଦ୍ରିମାକୁ ହଳେ କୁହୁକ ଜୋତା ଦେଇ କହିଲା ଯେ ରାତି ଠିକ୍ 12ଟା ବାଜିବା ବେଳକୁ ଯଦି ସେ ଏହି ଜୋତାକୁ ପିନ୍ଧିଦେବ, ତେବେ ସେ ଏମିତି ଦୁନିଆକୁ ଚାଲିଯାଇପାରିବ ଯାହା ତାର ସବୁଠାରୁ ପ୍ରିୟ ଜିନିଷରେ ଭରା ଜାଗା ହେଇଥିବ। କିନ୍ତୁ ତାକୁ ମନେ ରଖିବାକୁ ହେବ ଯେ ଯେମିତି ସେ ଠିକ୍ 1 ବାଜିବା ବେଳକୁ ଘରକୁ ଫେରିଆସେ। ଚନ୍ଦ୍ରିମା ବହୁତ ଉତ୍ସାହିତ ହୋଇଗଲା। ଏତକ କହିଦେଇ ପରୀଟି ଅଦୃଶ୍ୟ ହୋଇଗଲା। ଏବେ ଚନ୍ଦ୍ରିମା ଭାବିବାକୁ ଲାଗିଲା ଯେ ତାକୁ ତ ଘଡ଼ିରେ ସମୟ ଦେଖିବା ଜଣା ନାହିଁ, ତେବେ ସେ କେମିତି ଜାଣିବ ଯେ କେତେବେଳେ 12ଟା ବାଜିବ? ଚନ୍ଦ୍ରିମା ପୁଣି ଥରେ ସେ ଘଡ଼ି ଆଡ଼କୁ ଅନେଇଲା। ଘଡ଼ିର କଣ୍ଟାଗୁଡ଼ିକ ଏହି ପ୍ରକାର ଥିଲା। ଆସ ଆମେ ଚନ୍ଦ୍ରିମାକୁ ଘଡ଼ିରେ ସମୟ ଦେଖିବାରେ ସାହାଯ୍ୟ କରିବା। ପିଲାମାନେ, କ'ଣ ତୁମେମାନେ ଘଡ଼ିରେ ସମୟ ଦେଖିବା ଜାଣିଛ? ଜାଣିନ? କିଛି ଅସୁବିଧା ନାହିଁ। ଏହି ଦେଖ ପିଲାମାନେ, ଗୋଟିଏ ଘଡ଼ିରେ 1ରୁ ଆରମ୍ଭ କରି 12 ପର୍ଯ୍ୟନ୍ତ ଏହି ପ୍ରକାର ସଂଖ୍ୟାଗୁଡ଼ିକ ଲେଖାଯାଇଥାଏ। ପୁରା ଘଣ୍ଟାଏରେ 60 ମିନିଟ୍ ହୋଇଥାଏ, ଆଉ ସେହିଗୁଡ଼ିକ 12ଟି ଅଙ୍କ ମଧ୍ୟରେ ବଣ୍ଟା ହୋଇଥାଏ। ଏଥିପାଇଁ ପ୍ରତ୍ୟେକ ଭାଗ 5 ମିନିଟ୍ ଲେଖାଏଁ ହୋଇଥାଏ। ଆଉ ଯଦି ତୁମେମାନେ ନିରେଖି କରି ଦେଖିବ, ତେବେ ଜାଣିପାରିବ ଯେ ପ୍ରତ୍ୟେକ ଭାଗରେ 4ଟି କରି ଛୋଟ ଗାର ରହିଛି। ଏହିଭଳି ପ୍ରତ୍ୟେକ ଛୋଟ ଗାର 1 ମିନିଟ୍ ସହ ସମାନ। ଏବେ ଆସ ଦେଖିବା ଆମେ ଘଡ଼ିରେ କେମିତି ସମୟ କେତେ ଜାଣିପାରିବା। ଚନ୍ଦ୍ରିମାର ଘଡ଼ିରେ ଏବେ ଏହି ସମୟ ହୋଇଛି। ପିଲାମାନେ, ତୁମେମାନେ କ'ଣ କହିପାରିବ ଯେ ଘଣ୍ଟା କଣ୍ଟାଟି କେଉଁ ସଂଖ୍ୟା ପାଖରେ ଅଛି? ହଁ, 11 ଆଉ 12 ମଝିରେ ଅଛି।
ଯେତେବେଳେ ଘଣ୍ଟା କଣ୍ଟାଟି କୌଣସି ଦୁଇଟି ସଂଖ୍ୟାର ମଝିରେ ଥିବ, ସେତେବେଳେ ଆମକୁ ସେ ଦୁଇଟି ସଂଖ୍ୟା ମଧ୍ୟରୁ ଛୋଟ ସଂଖ୍ୟାକୁ ଘଣ୍ଟାର ସମୟ ଭାବରେ ଧରିନେବାକୁ ହେବ। ତେବେ ଚନ୍ଦ୍ରିମାର ଘଡ଼ିରେ କେତେ ଘଣ୍ଟା ହେଲା? ହଁ, 11 ଘଣ୍ଟା। ଏବେ ଦେଖ ଯେ ମିନିଟରେ ସମୟ କେମିତି ଦେଖିବା। ତୁମେମାନେ କ'ଣ କହିପାରିବ ଯେ ମିନିଟ କଣ୍ଟାଟି କେଉଁ ସଂଖ୍ୟା ଉପରେ ଅଛି? 11 ସଂଖ୍ୟା ଉପରେ। ଆଉ ଆମେ ଜାଣିଛେ ଯେ ପ୍ରତି ଦୁଇଟି ସଂଖ୍ୟା ମଧ୍ୟରେ 5 ମିନିଟର ଦୂରତା ରହିଥାଏ। ଏହିପରି ଭାବରେ ମିନିଟରେ ସମୟ କେତେ ହେଲା ହିସାବ କରିବା ପାଇଁ
ଆମକୁ 5ରେ 11କୁ ଗୁଣନ କରିବାକୁ ହେବ। ପିଲାମାନେ, 5 ଗୁଣନ 11 କେତେ ହେଲା?
55। ଏହିଭଳି ଚନ୍ଦ୍ରିମାର ଘଡ଼ିରେ ମିନିଟ କଣ୍ଟାଟି 55 ମିନିଟରେ ଅଛି। ଏବେ ଇଏ ତ ବହୁତ ସହଜ। ଯେତେବେଳେ ଆମକୁ ଘଡ଼ିରେ ସମୟ କହିବାକୁ ହେବ, ସେତେବେଳେ ଘଣ୍ଟା ଆଉ ମିନିଟର ସଂଖ୍ୟାଗୁଡ଼ିକୁ ହିସାବ କରି କହିବାକୁ ହେବ। ଏହିଭଳି ଭାବରେ ଚନ୍ଦ୍ରିମାର ଘଡ଼ିରେ ବର୍ତ୍ତମାନ 11ଟା ବାଜି 55 ମିନିଟ ହେଇଛି। ଚନ୍ଦ୍ରିମା ମଧ୍ୟ ତୁମମାନଙ୍କ ସହ ଘଡ଼ିରେ ସମୟ ଦେଖିବା ଶିଖିଗଲା। ଚନ୍ଦ୍ରିମା ଏହା ଜାଣି ବହୁତ ଉତ୍ସାହିତ ହେଇଗଲା ଯେ 12ଟା ବାଜିବାକୁ କେବଳ 5 ମିନିଟ ହିଁ ବାକି ଥିଲା। ଏବେ ପରୀର କହିବା ଅନୁସାରେ ତାକୁ କେବଳ ଆଉ 5 ମିନିଟ ଅପେକ୍ଷା କରିବାକୁ ପଡ଼ିବ। ଆଉ ତାପରେ 12ଟା ବାଜିବା ମାତ୍ରେ ସେଇ କୁହୁକ ଜୋତା ପିନ୍ଧି ନିଜର ସବୁଠାରୁ ପ୍ରିୟ ଜିନିଷରେ ଭରା ଦୁନିଆରେ ପହଞ୍ଚିଯିବ। ପିଲାମାନେ, ଏହି ଭିଡିଓରେ ଆମେ ଘଡ଼ିରେ ସମୟ ଦେଖିବା ଶିଖିଲେ। ପରବର୍ତ୍ତୀ ଭିଡିଓରେ ଆମେ କିଛି ମନଛୁଆଁ ଉଦାହରଣ ମାଧ୍ୟମରେ ଏହି ବିଷୟରେ ଆହୁରି ଅଧିକ ଜାଣିବା।
ପିଲାମାନେ, ଭିଡ଼ିଓ ମନେ ସମସ୍ତେ ମନ ଦେଇକି ଦେଖିଲ, କେତେ ମଜା ଲାଗିଲା ନୁହଁ? ତାହେଲେ ପିଲା ଦେଖ, ଭିଡ଼ିଓରେ ଆମେ ସବୁ କ'ଣ ଦେଖିଲେ ସେ ବିଷୟରେ ଟିକେ ଆଲୋଚନା କରିବା। କ'ଣ ସବୁ ଦେଖିଲେ ପିଲାମାନେ କହ? କିଏ ସବୁ ଥିଲେ? କିଏ ଥିଲା? ରାଜୁ କହ, ତମେ କିଏ ଥିଲେ? ଚନ୍ଦ୍ରିକା ଥିଲା ନୁହଁ? ଚନ୍ଦ୍ରିକା ଗୋଟିଏ ଗୁଣ୍ଡୁଚି ମୂଷା, ସେ ଚନ୍ଦ୍ରିକା ଥିଲା। ଚନ୍ଦ୍ରିକା କ'ଣ ସବୁ ପାଇଲା ରାସ୍ତାରେ ଗଲାବେଳେ? ରିଟି କହ ତୁ, ଚନ୍ଦ୍ରିକା ରାସ୍ତାରେ ଗଲାବେଳେ କ'ଣ ପାଇଲା? ଚନ୍ଦ୍ରିକା ରାସ୍ତାରେ ଗଲାବେଳେ ହଁ ଘଣ୍ଟାଟିଏ ପାଇଲା, ସୁନ୍ଦର ଘଣ୍ଟାଟିଏ। ତେଣୁ ସେ ଘଣ୍ଟା ତ ତାକୁ ଦେଖି ସମୟ ଦେଖି ଆସୁନି, ସେ ଘଣ୍ଟା ଗୋଟିଏ କୁହୁକ ଘଣ୍ଟା ଥିଲା। ସେ ଘଣ୍ଟାକୁ ସେ ଦେଖିଲା ବେଳକୁ ତାକୁ କିଏ ଆସିକି ପାଖରେ ପହଞ୍ଚିଲେ? ପରୀ। ହଁ, ଭେରି ଗୁଡ୍। ତାହେଲେ ପରୀ ଆସିକି ପହଞ୍ଚିଲା। ପରୀ କ'ଣ କହିଲେ? ପରୀ କହିଲେ ଯେ ଘଣ୍ଟାରେ ଠିକ୍ 12ଟା ବାଜିଲା ବେଳକୁ ଯଦି ସେ ଜୋତାକୁ ପିନ୍ଧିଦବ, ଗୋଟେ ସୁନ୍ଦର କୁହୁକ ଜୋତା ଥିଲା, ଯଦି ଜୋତାକୁ ସେ ପିନ୍ଧିବ ଠିକ୍ 12ଟା ବାଜିଲା ବେଳେ, ତାହେଲେ ସେ କୁଆଡ଼େ ଯିବ? ଆଁ, ପରୀ ରାଇଜକୁ ଯିବ। ତାର ସୁନ୍ଦର, ତାର ମନ ଛୁଆଁ, ତାର ସୁନ୍ଦର ଗୋଟେ ରାଇଜକୁ ଚାଲିଯିବ, ଯୋଉଠିକି ତାକୁ ସେଠି ବହୁତ ଭଲ ଲାଗିବ। ତାହେଲେ ପିଲାମାନେ, ସେଇ ଘଣ୍ଟାରେ କିନ୍ତୁ ତା ଘଣ୍ଟା କେତେବେଳେ ସେ ଫେରି ଆସିବ? ଗୋଟେ ବେଳେ ଫେରି ଆସିବ। ତାହେଲେ ସେଇ ବିଷୟରେ ଆମେ ଚିହ୍ନିଲେ। ଆଉ କ'ଣ ଦେଖିଲେ ଭିଡ଼ିଓରେ? ଆଁ, ଭିଡ଼ିଓରେ କ'ଣ ଦେଖିଲେ ଆଉ? ସମୟ କିନ୍ତୁ ଘଣ୍ଟା କଣ୍ଟା କାହାକୁ କୁହାଯାଏ, ମିନିଟ ଘଣ୍ଟା କାହାକୁ କୁହାଯାଏ, କେମିତି ସମୟ ଚିହ୍ନିବ, ଘଣ୍ଟା କେତେବେଳେ କେମିତି ହିସାବ କରିବ, ଏସବୁ ବିଷୟରେ ଆଲୋଚନା କଲେ। ତାହେଲେ ଚାଲ ପିଲାମାନେ, ସେଇ ଭିଡ଼ିଓର ଆଉ ଟିକେ ଅଧିକ ତୁମକୁ ମୁଁ ବୁଝେଇଦେବି ସେ ବିଷୟରେ। ଦେଖ ପିଲେ, ଆମେ ସବୁ ଘଣ୍ଟା ଗଲା ସପ୍ତାହରେ ମଧ୍ୟ ମୁଁ ତୁମକୁ ଘଣ୍ଟା ଦେଖେଇକି ଘଣ୍ଟା ବିଷୟରେ କହିଥିଲି। ଆଜି ଆଉ ଟିକେ ମନେ ପକେଇଦେବି ପିଲାମାନେ ତମକୁ। ଦେଖ, ମୁଁ ଗୋଟେ ଘଣ୍ଟା ଦେଖିକି ତମକୁ ଗୋଟେ ଜିନିଷ ସେଇ ଭିଡ଼ିଓ ସହିତ ଆମେ ଯେଉଁ ଦେଖିଲେ ତା ବିଷୟରେ ମୁଁ ଆଉ ଟିକେ ତମକୁ କହିବି। ଆଚ୍ଛା, ଭିଡ଼ିଓରେ ଯଦି ପରୀ କହିଲା କେତେଟା ବାଜିଲା ବେଳେ କୁହୁକ ଜୋତା ପିନ୍ଧିବା କଥା କହିଲା? କେତେଟା ବାଜିଲା ବେଳେ? ହଁ, 12ଟା। ଆଚ୍ଛା, 12ଟା ବାଜିଲା ବେଳେ ଯଦି କୁହୁକ ଜୋତା ସେ ପିନ୍ଧିବ 12ଟା ବେଳେ, ଆମେ ଘଣ୍ଟା ଘଣ୍ଟା ବର୍ତ୍ତମାନ ପିଲାମାନେ ଦେଖ, ଆମେ ତ ଘଣ୍ଟା ଘଣ୍ଟା ପଢ଼ିଥିଲେ, ବର୍ତ୍ତମାନ ଘଣ୍ଟାକୁ ଦେଖ। ଘଣ୍ଟାରେ କ'ଣ ସବୁ ଦେଖୁଛ କିରେ? କେତେଟା ଘଣ୍ଟା ଅଛି, କେତେଟା ଘଣ୍ଟା ଅଛି ଦେଖିଲ? ଆଁ, ଯୋଡ଼ିଏ ଅଛି। ହଁ, ଭେରି ଗୁଡ୍, ଯୋଡ଼ିଏ ହିଁ ତମକୁ ଦେଖାଯାଉଛି ନୁହଁ?
ତାହେଲେ ଆଉ ଗୋଟେ ଘଣ୍ଟା, ଆଉ ଗୋଟେ କଣ୍ଟା କୁଆଡ଼େ ଗଲା? ଘଣ୍ଟା ତ ତିନିଟା କଣ୍ଟା ଥାଏ ନା, ଗଲା ଅଧ୍ୟାୟରେ ଆମେ ପଢ଼ିଥିଲେ। ତିନିଟା କଣ୍ଟା ଥାଏ, ଗୋଟେ ଘଣ୍ଟା କଣ୍ଟା, ଆଉ ଗୋଟେ ହେଲା ମିନିଟ୍ କଣ୍ଟା, ଆଉ ଗୋଟେ ହେଲା ସେକେଣ୍ଡ କଣ୍ଟା। ଭିଡ଼ିଓରେ ମଧ୍ୟ ଆମେ ଦେଖିଛେ। କିନ୍ତୁ ଏଇଥିରେ ଆମକୁ ଦେଖାଯାଉଛି ଯୋଡ଼ିଏ କଣ୍ଟା, ତାହେଲେ ଆଉ ଗୋଟିଏ କଣ୍ଟା କୁଆଡ଼େ ଗଲା? ହଁ, ତା ଭିତରେ ଲୁଚି ଯାଇଛି ରେ ପିଲେ। ଦେଖ, ଆ ଭିତରେ ଲୁଚି ଯାଇଛି। କାହା ତଳେ ଲୁଚି ଯାଇଛି? ସେ ମିନିଟ୍ କଣ୍ଟା ତଳେ ସେ ଲୁଚି ଯାଇଛି। ମିନିଟ୍ କଣ୍ଟା ଆଉ ଘଣ୍ଟା କଣ୍ଟା ଦୁଇଟାକ ଗୋଟିଏ ଜାଗାରେ ସେ ରହିଛନ୍ତି। ତା ମାନେ ଏଠି କେତେଟା ବାଜିଛି ଏଠି ବର୍ତ୍ତମାନ? ହଁ, ରାନୀ କହିପାରୁଛି ତ ଭଲରେ? ରାଇଟ୍, ଏଇଠି ରାନୀ କହ, ତମେ ଆଉଥରେ କହ। ଏଇଠି 12ଟା ବାଜିଛି। 12ଟା ଯେତେବେଳେ ବାଜେ, ଘଣ୍ଟା କଣ୍ଟା ଉପରେ ମିନିଟ୍ କଣ୍ଟା ଲୁଚିକି ସେଠି ଥାଏ, ଗୋଟିଏ ଜାଗାରେ ସେମାନେ ଥାଆନ୍ତି। ଠିକ୍ ଏତେ ମନେ ରଖ ପିଲାମାନେ, 12ଟା ବାଜିଲା ବେଳେ ଘଣ୍ଟା କଣ୍ଟା ଉପରେ ମିନିଟ୍ କଣ୍ଟା ରହିବ। ତାପରେ ସେ କହିଛି କେତେଟା ପୂର୍ବରୁ ଫେରି ଆସିବା କଥା କହିଛନ୍ତି? ଗୋଟେ ପୂର୍ବରୁ ଫେରି ଆସିବା କଥା ସେ କହିଛି। ତାହେଲେ ଗୋଟେ ବେଳକୁ ଦେଖ, ଗୋଟେ ବେଳକୁ ଘଣ୍ଟା କଣ୍ଟା କୋଉଠି ଥିବ, ମିନିଟ୍ କଣ୍ଟା କୋଉଠି ଥିବ? ଘଣ୍ଟା କଣ୍ଟା ଥିବ କୋଉଠି ଥିବ? ଏଇଠି ଘଣ୍ଟା କଣ୍ଟା ଆସିଯିବ ଗୋଟେ ବେଳକୁ, ମିନିଟ୍ କଣ୍ଟା ଏକ ବେଳକୁ ଆସିବ, ମିନିଟ୍ କଣ୍ଟା ଆସିବ ଠିକ୍ 12ଟା ପାଖରେ ଆସିକି ପହଞ୍ଚିବ। ଘଣ୍ଟା କଣ୍ଟା ଆସିବ ଏକ ପାଖରେ, ମିନିଟ୍ କଣ୍ଟା ଆସିବ 12 ପାଖରେ। କିନ୍ତୁ ବର୍ତ୍ତମାନ ସେ ଯେଉଁ ବର୍ତ୍ତମାନ ତା ଘଣ୍ଟାରେ କେତେଟା ବାଜିଥିଲା ଭିଡ଼ିଓରେ ଆମେ ଯେଉଁ ଦେଖିଲେ, ବର୍ତ୍ତମାନ ତା ଘଣ୍ଟାରେ ପିଲାମାନେ ଦେଖ, ଏମିତି ଦେଖିଲା ନା ଭିଡ଼ିଓରେ? ପିଲାମାନେ ଦେଖ, ଏମିତି ଥିଲା ତ, ଏଇଭଳିଆ ଥିଲା ଘଣ୍ଟା, ଏମିତି ଭିଡ଼ିଓ ଥିଲା, ମାନେ ଏତିକି ସମୟ ବାଜିଥିଲା। ତାହେଲେ କେତେଟା ବାଜିଛି ଦେଖ ବର୍ତ୍ତମାନ? ହଁ, କେତେଟା ବାଜିଛି? 12ଟା ବାଜିଛି କି 12ଟା? ଘଣ୍ଟା କଣ୍ଟାଟି କେଉଁଠି ଅଛି? 12 ଆଉ 11 ମଝିରେ ଅଛି। ତାହେଲେ ଯଦି ଘଣ୍ଟା କଣ୍ଟା 12 ଆଉ 11 ମଝିରେ ଅଛି, ମିନିଟ୍ କଣ୍ଟା ଯଦି 11 ଉପରେ ଅଛି, କେମିତି ସମୟ ଗଣନା କରିବ? ମୁଁ କହିଥିଲି, ମନେ ପକାଅ ପିଲାମାନେ, ସମୟ ଗଣନା ଏଠି କେମିତି ହେବ? ଯଦି ଘଣ୍ଟା ଦୁଇଟି ଘଣ୍ଟା କଣ୍ଟାଟି ଯଦି ଦୁଇଟି ସଂଖ୍ୟା ମଝିରେ ରହିଲା, କେଉଁଠି କେଉଁଠି ରହିଲା? 11 ଆଉ 12 ମଝିରେ ରହିଲା। ଯଦି ଦୁଇଟି ସଂଖ୍ୟା ମଝିରେ ରହିଲା ଘଣ୍ଟା କଣ୍ଟା, ତାହେଲେ ଏଠି କ'ଣ ହେବ ନା ସାନ ସଂଖ୍ୟାଟିକୁ ସମୟର ସମୟ ହିସାବ ଆମେ କରିବା। ସାନ ସଂଖ୍ୟାଟିକୁ ଘଣ୍ଟା ସମୟ ଭାବରେ ଆମେ ହିସାବକୁ ନେବା। ହେଲା, ସାନ ସଂଖ୍ୟା ଏଠି କିଏ ରହିଲା? 11 ଆଉ 12 ମଧ୍ୟରେ ସାନ ସଂଖ୍ୟା କିଏ? 11 ସାନ ସଂଖ୍ୟା। ତେଣୁ ଏଠି ହେବ 11ଟା। 11ଟା ବାଜି କେତେ ମିନିଟ୍ ଅଛି ତାହେଲେ କହ? 11ଟା ବାଜିକି ମିନିଟ୍ କଣ୍ଟା କାହା ଉପରେ ଅଛି? ମିନିଟ୍ କଣ୍ଟା 11ଟା ଉପରେ ଅଛି। ଯଦି 11ଟା ଉପରେ ଅଛି, ତାହେଲେ ମିନିଟ୍ କଣ୍ଟା କେମିତି ହିସାବ କରିବ? ମୁଁ କହିଥିଲି, ହଁ, 11କୁ 5ରେ ଗୁଣିବ। ଭେରି ଗୁଡ୍, ମନେ ଅଛି ସମସ୍ତଙ୍କର ନା? 11କୁ 5ରେ ଗୁଣିଲେ କେତେ ହେବ? 11 ପଞ୍ଚା 55 ଆସିଯିବ। ତାହେଲେ ଏଠି କେତେଟା ହେଲା? 11ଟା 55 ମିନିଟ୍ ଆସିଲା ହେଲା। ପିଲାମାନେ, ଏଥର ସମୟ ଗଣନା ସମସ୍ତେ କରିପାରିବ? ହଁ, ଭେରି ଗୁଡ୍। ତାହେଲେ ଆଉ ଟିକେ ଅଧିକା ଆମେ ତା ବିଷୟରେ ପାଠ ପଢ଼ିବା। ଦେଖ ପିଲାମାନେ, ସମୟ ତ ଘଣ୍ଟା ଘଣ୍ଟାକୁ ଆମେ ଦେଖିଲେ, ଆମେ ତ ସମୟ କେମିତି ଜାଣିପାରିବା? ଘଣ୍ଟାର କଣ୍ଟା ହିଁ ଦେଖିକି ଆମେ ସମୟ ଜାଣିପାରିବା। ଘଣ୍ଟା କଣ୍ଟା ହଉ ବା ମିନିଟ୍ କଣ୍ଟା ହଉ, କେଉଁଠି କେମିତି ଅଛି ତାକୁ ଯଦି ହିସାବ ନ କରିପାରିବ, ତାହେଲେ ତମେ ସମୟ ଦେଖିବା ତମର ଭୁଲ ହେଇଯିବ, ତମର ସ୍କୁଲ ଯିବା ଭୁଲ ହେବ, ତମର ସକାଳ ଉଠିବା ଭୁଲ ହେବ, ତମର ରାତିରେ ଶୋଇବା ମଧ୍ୟ ଭୁଲ ହେବ। ଆମ ଦିନଚର୍ଯ୍ୟା ଆମର ପୁରାପୁରି ବିଗିଡ଼ିଯିବ ଆମେ ଯଦି ସମୟକୁ ନ ଜାଣିପାରିବା। ତାହେଲେ ପିଲାମାନେ, ତାହେଲେ ଆମେ ସମୟ ଏଥର ଜାଣିପାରିବା ତ ପିଲାମାନେ? ପିଲାମାନେ, ହଉ, ଆଉ ଟିକେ ଅଧିକା କିଛି ଆଗକୁ ଆମେ ଜାଣିବା ପିଲାମାନେ। ପିଲାମାନେ ଦେଖ ପରଦା, ପିଲାମାନେ ଦେଖ ପରଦାରେ ତମକୁ କ'ଣ ସବୁ ଦିଆହେଇଛି ଦେଖିଲ? ହଁ, ଘଣ୍ଟା ଚିତ୍ର ଦିଆହେଇଛି, ଘଣ୍ଟା ତଳେ ସବୁ ସମୟ ଲେଖା ହେଇଛି। ପିଲାମାନେ ଦେଖ, ପ୍ରଥମ ଘଣ୍ଟା ତଳେ କେତେଟା ଲେଖା ହେଇଛି? 8ଟା 20 ମିନିଟ୍। ଦ୍ୱିତୀୟ ଘଣ୍ଟା ତଳେ ଲେଖା ହେଇଛି 7ଟା 5 ମିନିଟ୍। ତୃତୀୟ ଘଣ୍ଟା ତଳେ ଲେଖା ହେଇଛି 3ଟା 25 ମିନିଟ୍। ତାହେଲେ ଘଣ୍ଟା ଦେଖିକି ତମେ ପିଲାମାନେ ସମୟ ଜାଣିପାରିବ କି? ହଁ, ଜାଣିପାରିବ ନା? କେମିତି ଜାଣିପାରିବାନି? କାହିଁକି ନା ତା ଦେହରେ କିଛି କଣ୍ଟା ହିଁ ନାହିଁ, ଖାଲି ଅକ୍ଷର ଲେଖା ହେଇଛି କିନ୍ତୁ କିଛି କଣ୍ଟା ନାହିଁ। କଣ୍ଟା ନଥିଲେ ଆମେ କେମିତି ସମୟ ଜାଣିବା? ତେଣୁ ତା ଦେହରେ ଆମେ କଣ୍ଟାକୁ ତିଆରି କରିବା ପିଲାମାନେ। ଆମେ ତ ଜାଣିଲେ ବର୍ତ୍ତମାନ ମିନିଟ୍ କେମିତି ରହିବ, ସମୟ ଘଣ୍ଟା କଣ୍ଟା କେଉଁଠି ରହିବ ଆମେ ଜାଣି, ମୁଁ ତୁମକୁ ଶିଖେଇଦେଲି ପିଲାମାନେ, ମନେ ଅଛି ସମସ୍ତଙ୍କର? ତାହେଲେ ବର୍ତ୍ତମାନ ସମୟକୁ ଦେଖିକି କଣ୍ଟାକୁ ତା ଦେହରେ ଆମେ ସ୍ଥାପନ କରିପାରିବା। 8ଟା 20 ମିନିଟ୍ ପିଲାମାନେ ଦେଖ, 8ଟା 20 ମିନିଟ୍ ବେଳେ ଘଣ୍ଟା କଣ୍ଟା କେଉଁଠି ରହିବ, ମିନିଟ୍ ଘଣ୍ଟା କେଉଁଠି ରହିବ, ସମସ୍ତେ ଦେଖ ପିଲାମାନେ। ହଁ, ଦେଖ, ବର୍ତ୍ତମାନ ମୁଁ ତୁମ ପାଇଁ କରିଦେଲି ପରଦା, ଦେଖ ସମସ୍ତେ। 8ଟା 20 ମିନିଟ୍ ବାଜିଛି। 8ଟା 20 ମିନିଟ୍ ବେଳେ ତମର ଦେଖ 8 ଆଉ 9 ମଝିରେ ଘଣ୍ଟା କଣ୍ଟା ରହିଲା, ଆଉ ମିନିଟ୍ କଣ୍ଟା ରହିଲା। କେଉଁଠି ରହିଲା ମିନିଟ୍ କଣ୍ଟା?
କେମିତି ଜାଣିବ? ମିନିଟ୍ କଣ୍ଟାକୁ 4 ଉପରେ ମୁଁ ଏଠି ରଖାହେଇଛି। ତମେ ସମସ୍ତେ ଏଇଭଳିଆ ଚିତ୍ର କରିବ, ଚିତ୍ର କରିକି ଘଣ୍ଟା କଣ୍ଟା, ମିନିଟ୍ କଣ୍ଟାକୁ ଦର୍ଶେଇବ। ତାହେଲେ 20 ମିନିଟ୍କୁ ଆମେ 4 ଉପରେ କାହିଁକି ରଖିଲେ ପିଲାମାନେ? 4 ଉପରେ କାହିଁକି ରଖିଲେ? ଟିକେ ଏଠି ତମକୁ ପିଲାମାନେ ଗୋଟେ ସେକେଣ୍ଡ ମୁଁ ତମକୁ କହିଦେଲେ ତମେ ଏଠି ବୁଝିଯିବ। ପିଲାମାନେ ଦେଖ, ଯେତେବେଳେ ଆମେ ମିନିଟ୍କୁ ହିସାବ କରୁଛେ, ଯେତେବେଳେ ଘଣ୍ଟାରେ ଆମେ ଦେଖ, ମନେକର ମିନିଟ୍ କଣ୍ଟା 4 ଉପରେ ଅଛି, ମିନିଟ୍ କଣ୍ଟା ଅଛି, ମିନିଟ୍ କଣ୍ଟା 4 ଉପରେ ଅଛି, ତାହେଲେ କେତେଟା ସମୟ ବାଜିଛି ଆମେ ହିସାବ କରିବା। ମୁଁ କହିଥିଲି ଯଦି ମିନିଟ୍ ଘଣ୍ଟା ଯୋଉଠି ଅଛି କ'ଣ କରିବା? ହଁ, ତାକୁ 5ରେ ଗୁଣିବ। Very good. ତାହେଲେ ଆମକୁ ଏଠି କ'ଣ କରିବାକୁ ପଡ଼ିବ? 4 ଗୁଣାଣ 5 ସମାନ 20 ମିନିଟ୍। 20 ମିନିଟ୍ ଏଇଠି ହେଲା। ତାହେଲେ ମିନିଟ୍ ଘଣ୍ଟା ଯଦି ଆମେ ଏଇଠି ମିନିଟ୍ ଘଣ୍ଟା ଘଣ୍ଟାରେ ଯଦି କଣ୍ଟା ଦର୍ଶା ହେଇଛି, ଆମେ ଯଦି ସମୟ କହିପାରୁଛେ, ଆମକୁ ସମୟ ଦିଆହେଇଛି 20 ମିନିଟ୍, ଆମେ ମିନିଟ୍ ଘଣ୍ଟାକୁ କେଉଁଠି ରଖିବା କେମିତି ଜାଣିବ ପିଲାମାନେ? ଟିକେ ସହଜ ଉପାୟରେ। ହଁ, ଛୋଟ ପିଲା ତ ମାନେ ସହଜ ଉପାୟରେ ମନେ ରଖିବାକୁ ପଡ଼ିବ। ତାହେଲେ ମିନିଟ୍ ଘଣ୍ଟାକୁ କେଉଁଠି ରଖିବା? ଯଦି ମିନିଟ୍ ଘଣ୍ଟା ଆମକୁ ସମୟ ଦିଆହେଇଛି 20 ମିନିଟ୍, ତାହେଲେ ମିନିଟ୍ ଘଣ୍ଟାକୁ କେଉଁଠି ରଖିବା କେମିତି ଜାଣିବା? ଏଇଠି ଯେମିତି ଗୁଣା ହେଇଛି ଠିକ୍ ତାର ବିପରୀତଟି ହେବ। କ'ଣ ବିପରୀତ ହେବ ନା 20କୁ 5ରେ ହରିଦେବା। 20 ଆମେ ହରଣ ପଡ଼ିଛେ, 20 ହରଣ 5 ସମାନ 4। ତେଣୁ ମିନିଟ୍ ଘଣ୍ଟା ରହିବ ଏଠି 4 ଉପରେ। ସମସ୍ତେ ଜାଣିଦେଲେ? ହଁ, ସହଜ ଉପାୟରେ ଜାଣିଦେଲେ। ଏଥର ସେମିତି ତମମାନେ ଏଇ ସହଜ ଉପାୟକୁ ମନେ ପକେଇକି ପିଲାମାନେ ଦେଖ, ଏଇ ସହଜ ଉପାୟକୁ ମନେ କରିକି ଘଣ୍ଟାରେ ଆମେ କଣ୍ଟାକୁ ସ୍ଥାପନ କରିପାରିବା। ତାହେଲେ ଆଉ ଗୋଟେ ଘଣ୍ଟା ଦେଖ, ଆଉ ଗୋଟେ ସମୟ ମୁଁ ତମ ପାଇଁ ମୁଁ ରଖିଥିଲି, କେଉଁଟା ରଖିଥିଲି? ଆଉ ଗୋଟେ ହେଲା 7ଟା 5 ମିନିଟ୍। ପିଲାମାନେ, 7ଟା 5 ମିନିଟ୍ ମଧ୍ୟ ଦେଖ ପିଲାମାନେ, ତମେ କହ 7ଟା 5 ମିନିଟ୍। ରାଜୁ କହ କେଉଁଠି ରହିବ ଘଣ୍ଟା ଘଣ୍ଟା? ହଁ, ଠିକ୍ 7 ଆଉ 8 ମଝିରେ କି ରହିବ। ମଝିରେ ତ ନୁହଁ, ଟିକେ 7ଠୁ ଟିକେ ଯାଇଛି ଜଷ୍ଟ। ମିନିଟ୍ ଘଣ୍ଟା ତାହେଲେ କେଉଁଠି ରହିବ? ଯଦି 5 ମିନିଟ୍ ହେଲା ତାହେଲେ ମିନିଟ୍ ଘଣ୍ଟାକୁ କେଉଁଠି ରଖିବା? ହଁ, କେଉଁଠି ରଖିବା? ହଁ କହ। 5କୁ 5ରେ ହରିଦେବା। 5କୁ 5ରେ ହରିଲେ 1, ତେଣୁ ମିନିଟ୍ ଘଣ୍ଟା ରହିବ ଆମର 1 ପାଖରେ ରହିବ। ଏଇ ସହଜ ଉପାୟ ଯେ ଆମେ ଶୁଣ, ହରଣ ଗୁଣନ ମିଶାଣ ଫେଡ଼ାଣ ଯଦି ଆମେ ଜାଣିଲେ, ସବୁ ପ୍ରତ୍ୟେକ କ୍ଷେତ୍ରରେ ସମୟ କୁହ ବା ଓଜନ ମାପ କହ, ସବୁ କ୍ଷେତ୍ରରେ ସେଇ ଜିନିଷ ହିଁ ଆମକୁ ପ୍ରୟୋଗ କରିବାକୁ ପଡ଼ିବ। ତାହେଲେ ବର୍ତ୍ତମାନ ଏଇଠି ହରଣ କରିକି ମଧ୍ୟ ଆମେ ଜାଣିପାରିଲେ ମିନିଟ୍ ଘଣ୍ଟା କେଉଁଠି ରହିବ। ଜାଣିପାରିଲ ପିଲାମାନେ? ଦେଖ, ସେଇଭଳିଆ ମୁଁ ତୁମକୁ କହିଦେଲି। ଦେଖ, ସେମିତି 3ଟା 25 ମିନିଟ୍। ଦେଖ ପିଲାମାନେ, 3ଟା 25 ମିନିଟ୍ ମଧ୍ୟ ଏଇଭଳିଆ 3 ଆଉ 4 ମଝିରେ ଘଣ୍ଟା ଘଣ୍ଟା ରହିବ, ମିନିଟ୍ ଘଣ୍ଟା ରହିବ 25। ମାନେ 25କୁ 5ରେ ହରିଦିଅ, 25କୁ 5ରେ ହରିଲେ 5 ଆସିବ। ତାହେଲେ ମିନିଟ୍ ଘଣ୍ଟା ରହିବ 5 ଉପରେ। ଏଇଭଳିଆ ଗୁଣନ ହରଣ କରିକି ଯଦି ଆମକୁ ସମୟ 5 ଉପରେ ମିନିଟ୍ ଘଣ୍ଟା ଅଛି, କେତେଟା ବାଜିଛି ବୋଲି ତୁମକୁ ପଚରା ହେବ, ତୁମେ ଏଠି କ'ଣ କହିବ ନା 3ଟା 5କୁ 5ରେ ଗୁଣିବ, 5 ପଞ୍ଚା 25 ମିନିଟ୍। ଯଦି ତୁମକୁ କଣ୍ଟାକୁ ଦର୍ଶାଇବାକୁ କହିବ 3ଟା 25 ମିନିଟ୍, ଘଣ୍ଟା କଣ୍ଟା କେଉଁଠି ରହିବ, ମିନିଟ୍ ଘଣ୍ଟା କେଉଁଠି ରହିବ, ତାହେଲେ କ'ଣ କହିବ? ଘଣ୍ଟା କଣ୍ଟା ରହିବ 3 ଆଉ 4 ମଝିରେ, ମିନିଟ୍ ଘଣ୍ଟା ରହିବ 25 ହରଣ 5 ସମାନ 5। ଧଡ଼ଧାଡ଼ିକିରି କହିଦେବ, 25 ହରଣ 5। ମନେ ରହିଲା? 25 କି 5ରେ ହରିଲେ 5 ଆସିଲା। ତାହେଲେ ଆମକୁ ଆଉ ଭୁଲିବାର ନାହିଁ ପିଲାମାନେ, ଆମେ ନିଶ୍ଚିତ ଭାବରେ ଭଲରେ ଘଣ୍ଟା ଏଥର ଶିଖିପାରିବା। ସେମିତି 7ଟା 5 ମିନିଟ୍ ମଧ୍ୟ ମୁଁ ତୁମକୁ ପିଲାମାନେ ଦେଖ ଆଉ ଥରେ ଦେଖେଇ ଦେଇଛି। ତୁମେ ସମସ୍ତେ ଏମିତି ଘଣ୍ଟା ଚିତ୍ର କରିକି ଏଇଭଳିଆ ସମସ୍ତେ ସମୟକୁ ଦର୍ଶାଇବ। ଆଚ୍ଛା ପିଲାମାନେ, ଏଠି ଦେଖ, ତୁମକୁ ପରଦା ଦେଖ ସମସ୍ତେ ପିଲାମାନେ, ଦୁଇ ପ୍ରକାର ସମୟ ଗଣନା ଏଠି ଆମର କରାହେଇଛି। ପ୍ରଥମ ଘଣ୍ଟାରେ ପିଲାମାନେ ଦେଖ, 8ଟା କେତେଟା ହେଇଛି ଦେଖିଲ? 8ଟା 35 ମିନିଟ୍। 8 ଆଉ 9 ମଝିରେ ଘଣ୍ଟା ଘଣ୍ଟା ରହିଲା, ମିନିଟ୍ ଘଣ୍ଟା ରହିଲା କେତେ? 7 ଉପରେ। ତେଣୁ ଆମେ 7କୁ 5ରେ ଗୁଣିଦେବା, 7 ପଞ୍ଚା 35। ତାହେଲେ କେତେଟା ସମୟ ହେଲା? 8ଟା 35 ମିନିଟ୍ ହେଲା। ବା ତାକୁ ଯଦି ଆମେ ଦେଖ ଆଉ ଟିକେ ମାନେ ଓଲଟା ଦୁଇ ପ୍ରକାର ଆମେ ସମୟ ସାଧାରଣତଃ ଭାବରେ ଆମେ କହିଥାଉ ଦୈନନ୍ଦିନ ଜୀବନରେ। କେମିତି ତାକୁ କହିବ ନା କେତେଟା ବାଜିବାକୁ ଯାଉଛି ନା 8 ପରେ କ'ଣ ଅଛି? 8 ପରେ 9 ଅଛି। ତାହେଲେ 9ଟା ବାଜିବାକୁ ଆଉ କେତେ ମିନିଟ୍ ବାକି ଅଛି ପିଲାମାନେ କହ? 9ଟା ବାଜିବାକୁ ତାହେଲେ 35, ଆଉ କେତେଟା ଘର ଅଛି ଯିବ ସିଏ? 35 ଗଲେ 9ଟା ବାଜିବାକୁ ଆଉ ତାକୁ 60 60 12 ପାଖକୁ ଗଲେ ତାର କେତେଟା? 10ଟା 9ଟା ହେଇଯିବ। ତେଣୁ ଆଉ କେତେ ମିନିଟ୍ ବାକି ରହିଲା ତାର? 1 2 3 4 5, 5 ପଞ୍ଚା 25 ମିନିଟ୍ ଆଉ ବାକି ରହିଲା। ତାହେଲେ 9ଟା ବାଜିବାକୁ 25 ମିନିଟ୍ ଅଛି। ସେମିତି ତୁମର 10ଟା ଦେଖ, ଦ୍ୱିତୀୟ ଘଣ୍ଟାରେ ଦେଇଛି 10ଟା 40 ମିନିଟ୍, ବା ତାକୁ ଆମେ ଲେଖିପାରିବା 11ଟା ବାଜିବାକୁ 20 ମିନିଟ୍ ଅଛି। ହେଲା, ଏଇ ଯେଉଁ 20 ମିନିଟ୍ ବା 25 ମିନିଟ୍ ବାକି ଅଛି, ୟାକୁ କେମିତି ହିସାବ କରିବ ନା 60ରୁ ଫେଡ଼ିଦେବ। 60ରୁ 35 ଗଲେ ଆଉ ରହିଲା 25 ମିନିଟ୍। 60 ମିନିଟ୍ ହେଲେ ଆମର 9ଟା ହେବ। 9ଟା ବାଜିବାକୁ 25 ମିନିଟ୍ ବାକି ଅଛି। ତାମାନେ 60 8ଟା 35 ଯଦି ହେଲା, ଦେଖ, ମୁଁ ତୁମକୁ ଟିକେ କଳାପଟାରେ ପିଲାମାନେ, ମୁଁ ତୁମକୁ ଟିକେ ବୋର୍ଡ଼ରେ ବୁଝେଇ ଦେଉଛି। ଦେଖ, 8ଟା 35 ମିନିଟ୍, 60 ମିନିଟ୍ ହେଇଗଲେ ଆମର 9ଟା ହେବ। ହଁ, 60 ମିନିଟ୍ ଯଦି ହେଇଯିବ ଆମର 9ଟା ବାଜିଯିବ। ତାହେଲେ 60 ମିନିଟ୍ ହେବା ପାଇଁ ଆମକୁ ଆଉ କେତେ ମିନିଟ୍ ବାକି ଅଛି? 60 ଫେଡ଼ାଣ 35 ସମାନ କରି ଦେଖ। ଦେଖ, ଏଠି 25 ମିନିଟ୍ ଆସିଲା, 25 ମିନିଟ୍। ତାହେଲେ ଏଠି 9ଟା ବାଜିବାକୁ 25 ମିନିଟ୍ ବାକି ଅଛି। ସେମିତି ହିସାବ କରିବ ପିଲାମାନେ। ଦୁଇ ପ୍ରକାର ସମୟ ଗଣନା ତୁମର ବହିରେ ନିଶ୍ଚିତ ଭାବରେ ଆସିବ ହିସାବ କରିବା ପାଇଁ। ତାହେଲେ ଦେଖ, ଦ୍ୱିତୀୟ ଘଣ୍ଟାରେ 10ଟା 20 ମିନିଟ୍, 10ଟା 40 ମିନିଟ୍ ଅଛି। ତାକୁ ଯଦି ଆମେ ଦୁଇ ଅଲଟା ପଟିଆ ହିସାବ କରିବା, ତାହେଲେ 11ଟା ବାଜିବାକୁ କେତେ ମିନିଟ୍ ଆଉ ବାକି ରହିଲା? ସେମିତି 60ରୁ 40କି ଫେଡ଼ି ଦିଅ। 60ରୁ 40 ଗଲେ ଏଠି ହେଲା 20 ମିନିଟ୍। 11ଟା ବାଜିବାକୁ 20 ମିନିଟ୍ ବାକି ଅଛି। ପିଲାମାନେ ଦେଖ, ଏଇଭଳିଆ ଆଉ ଦୁଇଟା ହିସାବ କରିବା ଆମେ ଏଇଠି। ବର୍ତ୍ତମାନ ଦେଖ, 9ଟା 15 ମିନିଟ୍, 9 ପ୍ରଥମ ଘଣ୍ଟା। ଦେଖ ପିଲାମାନେ, ଦୁଇ ପ୍ରକାର ସମୟ ହିସାବ କର ଏଥିରେ, ଦୁଇ ପ୍ରକାର। ଏଥିରେ ଦେଖ, 9ଟା କେତେ, ପ୍ରଥମ ଘଣ୍ଟାରେ କେତେଟା ବାଜିଛି? 9ଟା 15 ମିନିଟ୍। 9 ଆଉ 10 ଭିତରେ ଅଛି ଘଣ୍ଟା ଘଣ୍ଟା, ଆଉ ମିନିଟ୍ ଘଣ୍ଟା ଅଛି ଯଦି 3 ଉପରେ, ଆମେ କେମିତି ହିସାବ କରିବା? ଆଁ ରାନୀ, ମନେ ରଖିଛ ତ? କହିଲ ଦେଖିବା, ଘଣ୍ଟାଟା ପ୍ରଥମ ଘଣ୍ଟାରେ କେତେଟା ବାଜିଛି? ହଁ, 9ଟା। ମିନିଟ୍ କେମିତି ହିସାବ କରିବ? ମିନିଟ୍ ଯେଉଁଠି ଅଛି ତାକୁ 5ରେ ଗୁଣିଦେବ। 5ରେ ମିନିଟ୍ ଘଣ୍ଟା କେଉଁଠି ଅଛି ନା 3 ଉପରେ ଅଛି, ତେଣୁ ତାକୁ ଆମେ 5ରେ ଗୁଣିଦେବା। 5 ତିରିକି 15 ମିନିଟ୍। 9ଟା ବାଜି ଏଠି କେତେଟା ହେଲା? 9ଟା ବାଜି 15 ମିନିଟ୍ ହେଲା। ତେଣୁ ତାକୁ ଯଦି ଆମେ ଅଲଗା ପ୍ରକାର ହିସାବ କରିବା, ତାହେଲେ 9 ପରେ ତାର କ'ଣ କ'ଣ ବାଜିବ ନା 10ଟା। 10ଟା ବାଜିବାକୁ ତାହେଲେ ଏଠି କେତେ ମିନିଟ୍ ବାକି ଅଛି ପିଲାମାନେ? କେମିତି ହିସାବ କରିବ? 10ଟା ବାଜିବାକୁ କେତେ ମିନିଟ୍ ହିସାବ କରି ସମସ୍ତେ ଏଠି ଖାତା କଲମ ତମେ ପିଲାମାନେ ଦେଖିଲା ବେଳେ, କ୍ଲାସ୍ କଲାବେଳେ, ସମସ୍ତେ ଶିକ୍ଷା ଦର୍ପଣ କ୍ଲାସ୍ କଲାବେଳେ ସମସ୍ତେ ଖାତା କଲମ ଧରିକି ବସିବ। ଯାହା ପାଠ ଦିଆହେବ ତମେ ସେଠି ଟିପିବ ଏବଂ ସାଙ୍ଗେ ସାଙ୍ଗେ କରିକି ତାକୁ ଦେଖେଇବ। ଏଇଠି ଦେଖ, ଏଇଠି ତମର 9ଟା ବାଜିବାକୁ ଯଦି 15 ମିନିଟ୍, 9ଟାର 15 ମିନିଟ୍ ଯଦି ହେଲା, 10ଟା ବାଜିବାକୁ କେତେ? ତମେ ଏଠି କ'ଣ କରିବ ପିଲାମାନେ? ନିଜ ଖାତାରେ ସମସ୍ତେ କର। କ'ଣ କରିବା ପାଇଁ କହିଥିଲି? 60 ମିନିଟ୍ରୁ ଆମକୁ 15 ମିନିଟ୍ ଫେଡ଼ିଦେବା। ଫେଡ଼ିଦିଅ ସମସ୍ତେ ପିଲାମାନେ, ନିଜ ନିଜ ଖାତାରେ କର। 60ରୁ 15 ଗଲେ କେତେ ହିସାବ କର। ହଁ, କାହାର ହେଇଗଲା? ରାଜୁ ହେଇଗଲା, ଭେରି ଗୁଡ୍। ତାହେଲେ କେତେଟା ହେଲା ପିଲେ ରାଜୁ ତମର? ନା 45 ମିନିଟ୍ ହେଲା। ହଁ, ଭେରି ଗୁଡ୍। ତାହେଲେ ଠିକ୍ ଅଛି। ତାହେଲେ 10ଟା ବାଜିବାକୁ 45 ମିନିଟ୍ ବାକି ଅଛି। ପ୍ରଥମ ଘଣ୍ଟାର ସରିଲା କାମ। ପ୍ରଥମ ଘଣ୍ଟାର ହିସାବ ଆମେ ଦୁଇ ପ୍ରକାର କରିଦେଲେ। ଗୋଟେ ହେଲା 9ଟା 15 ମିନିଟ୍, ଆଉ ଗୋଟେ ହେଲା 10ଟା ବାଜିବାକୁ 45 ମିନିଟ୍ ବାକି ଅଛି। ସେମିତି ପିଲାମାନେ ଦ୍ୱିତୀୟ ଘଣ୍ଟା ଦେଖ। ଦ୍ୱିତୀୟ ଘଣ୍ଟାରେ ଘଣ୍ଟା ଘଣ୍ଟା କେଉଁଠି ଅଛି ନା 2 ଆଉ 3 ମଧ୍ୟରେ ଅଛି। ମିନିଟ୍ ଘଣ୍ଟା କେଉଁଠି ଅଛି ନା 1 ଉପରେ ଅଛି। ଯଦି ଯେଉଁଠି ମିନିଟ୍ ଘଣ୍ଟା ଅଛି, ତାକୁ କେମିତି ସମୟ ହିସାବ କରିବ? ହଁ, କେମିତି କରିବ କହିଥିଲି? ତାକୁ 1କୁ 5ରେ ଗଣିଦେବା। ତାହେଲେ ଏଠି କେତେଟା ହେଲା? 2 ଘଣ୍ଟା 5 ମିନିଟ୍। ତାହେଲେ ପିଲେ, ତାକୁ ପୁଣି ଓଲଟା ଆମେ ଯଦି ହିସାବ କରିବା, ତାହେଲେ ଅଲଗା ପ୍ରକାର ହିସାବ କଲେ କେତେଟା ହେବ ନା 3ଟା ବାଜିବାକୁ ଆଉ କେତେ ମିନିଟ୍ ବାକି ଅଛି ନା 60 ମିନିଟ୍ରୁ 5 ମିନିଟ୍ ଫେଡ଼ିଦେଲେ ଆମର ହେଲା 55 ମିନିଟ୍। 3ଟା ବାଜିବାକୁ 55 ମିନିଟ୍ ବାକି ଅଛି। ଦୁଇ ପ୍ରକାର ସମୟ ଗଣନା ପିଲାମାନେ ଆମେ କରିପାରିଲେ। ହଁ, ସେମିତି ଆଉ 2ଟା ଘଣ୍ଟା ମଧ୍ୟ, ଆଉ 2ଟା ସମୟ ଦିଆହେଇଛି। ଦେଖ, ଏଇ ଭଳିଆ ତାକୁ ତମେ ଦୁଇ ପ୍ରକାର ସମୟ ଗଣନା କରିକି ଲେଖିବ। ହଁ, ଦୁଇ ପ୍ରକାର ସମୟ ଗଣନା କରି ଏଇ ଘଣ୍ଟା ଦୁଇଟାରେ ମଧ୍ୟ ସମୟକୁ ତମେ ସମସ୍ତେ ଖାତା କଲମ ଧରିକି ବସିଛ, ବର୍ତ୍ତମାନ ତାକୁ ଲେଖିଦେବ। ତାହେଲେ ପିଲାମାନେ, ଆମେ କ'ଣ ଶିଖିଲେ ଆଜି? ଘଣ୍ଟା ଦେଖି ସମୟ କହିଲେ ଏବଂ ଲେଖିପାରିଲେ। ସମୟ ଅନୁସାରେ ଘଣ୍ଟାରେ କଣ୍ଟାମାନଙ୍କୁ ସ୍ଥାପନ କରିପାରିଲେ, ଆଉ ଦୁଇ ପ୍ରକାର ସମୟ ଗଣନା କରିବା ଜାଣିପାରିଲେ। ତାହେଲେ ପିଲାମାନେ, ଆଜି ତ ସମୟ ହେଇଯାଇଛି। ସମସ୍ତେ ଆଜି ମଜା ମଜା ସବୁ ଭିଡ଼ିଓ ଦେଖିଲେ, ବହୁତ କଥା ଶିଖିଲେ। ତାହେଲେ ପିଲାମାନେ, ଧନ୍ୟବାଦ ପିଲାମାନେ।